ଶୁଣ ଆଦ୍ୟା, ତୋର ଏ ମିଛ କାନ୍ଦଣା ଦେଖି ଏଠି କାହାର ବି ହୃଦୟ ତରଳିବାର ନାହିଁ, କାରଣ ସମସ୍ତେ ଜାଣିଛନ୍ତି ତୁ କ'ଣ ଆଉ ତୋ ପ୍ରକୃତ ରୂପ କ'ଣ।
ତମେ ତ ମତେ ବୁଝିବା ପାଇଁ ଚେଷ୍ଟା କର, ମୋ କଥା ବିଶ୍ୱାସ କର। ମୁଁ ତମ ରାଣ କାହିଁ କହୁଛି, ଅନି ତମର ଆଉ ମୋର, ଆମ ଦି ଜଣଙ୍କ ପୁଅ, ଆମ ଦି ଜଣଙ୍କ ରକ୍ତର ସିଏ।
ଭୁଲ କହିଲ ତମେ ଆଦ୍ୟା, ଅନି ଆମର ନୁହେଁ, ଅନି କେବଳ ମୋ ପୁଅ, କେବଳ ମୋର। ଆଉ ଏସବୁ ମିଛ ଫଟୋ ଦେଖେଇ ତମେ କ'ଣ ପ୍ରମାଣ କରିବାକୁ ଚାହୁଁଛ ଆଦ୍ୟା? ତମ ବିଷୟରେ ମାମା ଏକଦମ ଠିକ କଥା କହୁଥିଲେ। ତମକୁ ଏ ଘରକୁ ପୁଣି ଥରେ ଆଣିକି ମୁଁ ବହୁତ ବଡ଼ ଭୁଲ କରିଛି। କାହିଁକି ନା ମୁଁ ଭୁଲି ଯାଇଥିଲି ତମେ କେବେ ଘର ଚୋରିବା ଶିଖିନ, ଘର ଭାଙ୍ଗିବା ଶିଖିଛ ତମେ। ଆଦ୍ୟା, ଯୋଉ ଛୁଆର ଖୁସି ପାଇଁ ତମେ ଦିନେ ଘରକୁ ଆସିଥିଲ, ଆଜି ସେଇ ଛୁଆର ଜୀବନକୁ ତମେ ଦୁଃଖ ଯନ୍ତ୍ରଣାରେ ଭରି ଦେବାକୁ ଚେଷ୍ଟା କରୁଛ।
ତମେ ଏକଦମ ଠିକ କହିଛ ଅଂଶ।
ତୋର ଯାହା ଭାବିବାର ଅଛି ତୁ ଭାବ, ତୋର ଯାହା ବି କହିବାର ଅଛି ତୁ କହ, କିନ୍ତୁ ତୋର ଏ କଥାରେ ସତଟା କେବେ ମିଛ ହେଇଯିବନି। ଆଉ ସତ କଥା ହଉଛି ଏଇଆ ଯେ ଅନି ମୋ ପୁଅ, ମୋ ପୁଅ ସିଏ।
ତୋର ଏଇ ନିରୀହପଣର ଡେଙ୍ଗୁରା ତୁ ବାହାରେ ଯାଇ ପିଟା ଦିଆ। ଏଠି ତୋ କଥାକୁ କେହି କାଣି କଉଡ଼ିରେ ବି ବିଶ୍ୱାସ କରିବେନି। ଜଲେବି।
ଆଜ୍ଞା ଦିଦି।
ଏଇ ମୁହୂର୍ତ୍ତରେ ୟା ଝିଅକୁ ଏଠିକି ନେଇକି ଆସ। ଏ ମା ଝିଅ ଦି ଜଣ ଯାକ ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ଯିବେ।